ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟିକେ ଭିନ୍ନ ସ୍ୱାଦର ଚକୁଳି ପିଠା ପ୍ରସ୍ତୁତ କରିବା। ଏହାକୁ ଆମେ ଫ୍ରେଶ୍ ଗ୍ରିନ୍ ମଟର ଦେଇ ପ୍ରସ୍ତୁତ କରିବା। ମାର୍କେଟରେ ଏବେ ଶୀତଦିନିଆ ଫ୍ରେଶ୍ ଗ୍ରିନ୍ ମଟର ଆଭେଲେବଲ୍ ହୋଇଗଲାଣି। ଆମେ ସେହି ଗ୍ରିନ୍ ମଟରକୁ ବ୍ୟବହାର କରି ଚକୁଳି ପିଠା ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ରେ ମେଜର କରି ଫୁଲ୍ କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ମଟରକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ 1 ଇଞ୍ଚ ଅଦା ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଏହି କଞ୍ଚା ଲଙ୍କା, ଅଦା ଓ ମଟରକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିନେବା। ଏବେ ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା ଏହିପରି ଭାବରେ। ଏବେ ଏହାକୁ ସାଇଡ଼ରେ ରଖିନେବା। ଏଠି ମୁଁ ଫର୍ମେଣ୍ଟେଡ଼ ଇଟିଲି ପିଠଉ ନେଇଛି। ମେଜରମେଣ୍ଟରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ସହିତ ହାଫ୍ ଗ୍ଲାସ୍ ବିରି ଡାଲିକୁ 5-6 ଘଣ୍ଟା ପାଣିରେ ବତୁରାଇବା ପରେ ଏହାକୁ ମୁଁ ଚିକଣ କରି ଗ୍ରାଇଣ୍ଡ କରି ନେଇଥିଲି ଓ ଏହାକୁ ଓଭରନାଇଟ୍ ଫୁଲିବା ପାଇଁ ରଖିନେଇଥିଲି। ବର୍ତ୍ତମାନ ପିଠଉ ଭଲ ଭାବରେ ଫୁଲି ଯାଇଛି। ଏହି ପିଠଉରୁ ମୋତେ ଯେତିକି ଆବଶ୍ୟକ ମୁଁ ତାହାକୁ ଗୋଟେ ମିକ୍ସିଂ ବୋଲ୍କୁ ବାହାର କରି ନେଇଛି। ଏବେ ଏହା ସହିତ ଆମେ ଗ୍ରାଇଣ୍ଡ କରି ରଖିଥିବା ମଟରକୁ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଏଥିରେ ଆଡ଼୍ କରିବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ନର୍ମାଲି ଚକୁଳି ପିଠାର ପିଠଉର କନସିଷ୍ଟେନ୍ସିକୁ ଆମେ ଯେଉଁଭଳି ଭାବରେ ରଖିଥାନ୍ତି, ଏହାର କନସିଷ୍ଟେନ୍ସିକୁ ମଧ୍ୟ ସେହିପରି ଭାବରେ ରଖିବା। ଏହାକୁ ଭଲ ଭାବରେ ଏହିପରି ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସିକୁ ଆମେ ଏହିପରି ରଖିବା। ମୁଁ ଏଠି ଗୋଟେ କପ୍ ମଟର ପାଇଁ 3 କପ୍ ପିଠଉର ବ୍ୟବହାର କରିଛି। ଆପଣ 2ରୁ 3 କପ୍ ପାଖାପାଖି ପିଠଉ ଏହା ସହିତ ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରୁ ଆମେ ଚକୁଳି ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ତାୱା ଗରମ ହେବା ପରେ ସେଥିରେ ଅଳ୍ପ ତେଲ ଦେଇଦେବା ଓ ଏହାକୁ ଭଲ ଭାବରେ ଏହିପରି ଗ୍ରୀଜ୍ କରି ନେବା। ବର୍ତ୍ତମାନ ଆମେ ତାୱାରେ ପିଠଉ ଦେଇଦେବା ଓ ଚକୁଳି ପ୍ରସ୍ତୁତ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠାପଣାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ପିଠା ଗୋଟେ ସାଇଡ଼ରୁ ଭଲ ଭାବରେ ସିଝିବା ପରେ ଏହା ଉପରେ ଅଳ୍ପ ତେଲ ବୁଲାଇ ନେବା ଓ ପିଠାକୁ ଫ୍ଲିପ୍ କରି ନେବା। ପିଠା ଦୁଇ ସାଇଡ଼ରୁ ଭଲ ଭାବରେ ସିଝିଯିବା ପରେ ଏହାକୁ ତାୱାରୁ ବାହାର କରିନେବା। ଠିକ୍ ସେହି ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ପିଠଉରୁ ଚକୁଳି ପିଠା ଗୁଡ଼ିକ ପ୍ରସ୍ତୁତ କରିନେବା। ଏହି ପିଠାକୁ ଆପଣ ଚଟଣି, ସମ୍ବର କିମ୍ବା ମଟର ତରକାରୀ ସହିତ ସର୍ଭ କରି ଖାଇପାରିବେ। ମୁଁ ଆଜି ଆପଣଙ୍କୁ ବାଦାମ ଚଟଣିର ରେସିପି ମଧ୍ୟ ସେୟାର କରିବି। ବର୍ତ୍ତମାନ ପିଠା ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରିନେବା। ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ଟି ନେଇଯାଇଛି। ସେଥିରେ 2 ମୁଠା ପାଖାପାଖି ଭଜା ଚିନାବାଦାମ ନେଇଛି। ଏହା ସହିତ ଆମେ 5 କୋଲା ରସୁଣ ଓ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନେବା। କଞ୍ଚା ଲଙ୍କା ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏହା ସହିତ ଅଳ୍ପ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଖଟା ଟେଷ୍ଟ ପାଇଁ ଆପଣ ଏହା ସହିତ ଗୋଟେ ଚାମଚ ଲେମ୍ବୁ ରସ କିମ୍ବା ଗୋଟେ ଚାମଚ ଦହି ଆଡ଼୍ କରିପାରିବେ। ଶେଷରେ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଚଟଣି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ପ୍ୟାନ୍ ଗରମ ହେବା ପରେ ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା ଓ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ହାଫ୍ ଚାମଚ ଗୋଟା ସୋରିଷ ଆଡ଼୍ କରିନେବା। ଏହା ସହିତ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିନେବା ଓ ଏହା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଏହାକୁ ଗୋଟେ ମିନିଟ୍ ଏହିପରି ଚଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଛୁଙ୍କ ଭଲ ଭାବରେ ଫୁଟି ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଆମେ ଚଟଣି ସହିତ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ପିଠା ସହିତ ସର୍ଭ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଟିକେ ଭିନ୍ନ ସ୍ୱାଦର ମଟର ଚକୁଳି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.
ଜୟ ଜଗନ୍ନାଥ।